ଆଜିଆମେଏପରି ଜଣେ ତାରକାଙ୍କ କଥା କହିବୁ, ଯିଏ ଗୋଟିଏ ସମୟରେଟେଲିଫୋନ ବୁଥରେ କାମକରୁଥିଲେ। ନିଜ ଭାଗ୍ୟ ଓ ଅଧ୍ୟବସାୟ ବଳରେ ସେ ବର୍ତ୍ତମାନ ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଏପରି ଅନେକ ଉଦାହରଣ ମିଳିଯିବ। ଶାହରୁଖ ଖାନଙ୍କ ଠାରୁ ଆରମ୍ଭ କରି ଅମିତାଭ ବଚ୍ଚନଙ୍କ ପର୍ଯ୍ୟନ୍ତ ଅନେକ ତାରକା ଅଛନ୍ତି, ଯେଉଁମାନେ ପୁରା ଜିରୋରୁ ହିରୋ ହୋଇଛନ୍ତି। ବର୍ତ୍ତମାନର ଏକ ବିଳାସପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ବିଗତ ଦିନରେ ସେମାନେ ଅନେକ ପରିଶ୍ରମ କରିଛନ୍ତି। ଆମେ ଯେଉଁ ଷ୍ଟାରଙ୍କ ବିଷୟରେ କହୁଛୁ, ସେ ପ୍ରଥମେ ମାତ୍ର 500 ଟଙ୍କା ବେତନରେ କାମ ଆରମ୍ଭ କରିଥିଲେ। ତାଙ୍କ ଭଉଣୀ ବିବାଘର ପାଇଁ ଟଙ୍କା ନଥିଲା। ତେବେ ବର୍ତ୍ତମାନ ତାଙ୍କର ଏକ ବିଳାସପୂର୍ଣ୍ଣ ଘର ସହ ସେ ଏକ ପ୍ରାଇଭେଟ୍ ଜେଟ୍ ମଧ୍ୟ କିଣିପାରିଛନ୍ତି। ସେ ହେଉଛନ୍ତି ହାସ୍ୟ ଅଭିନେତା କପିଲ ଶର୍ମା। କପିଲ ଯେତେବେଳେ ନିଜ ପିତାଙ୍କୁ ହରାଇଥିଲେ, ତାଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା। ନିଜର ଏକ ସାକ୍ଷାତକାରରେ କପିଲ କହିଥିଲେ, ବିଏସ୍ଏଫ୍ ଏବଂ ସେନାରେ ଚାକିରି ପାଇଁ ସେ ଚେଷ୍ଟା କରିଥିଲେ। ପରେ ସେ ନିଜ ପରିବାର ପ୍ରତିପୋଷଣ ପାଇଁ ଅମୃତସରର ଏକ ଟେଲିଫୋନ ବୁଥରେ କାମ କରିବା ଆରମ୍ଭ କରିଥିଲେ। ସେତେବେଳେ ପ୍ରଥମ ଦରମା ଭାବରେ ସେ ମାତ୍ର 500 ଟଙ୍କା ପାଇଥିଲେ। ପାଠପଢ଼ା ସାରିବା ପରେ ସେ ନିଜ କ୍ୟାରିୟରର କାମ ଆରମ୍ଭ କରିଥିଲେ। ପରେ 2007ରେ ଗ୍ରେଟ୍ ଇଣ୍ଡିଆ ଲାଫ୍ଟର ଚ୍ୟାଲେଞ୍ଜରେ ଭାଗ ନେବାକୁ ସେ ମୁମ୍ବାଇ ଆସିଥିଲେ। ଏହାପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ସିଜନ୍ 3ରେ ସେ ବିଜୟୀ ହେବା ପରେ ତାଙ୍କ ଅର୍ଥନୈତିକ ଜୀବନରେ ଅଭୂତପୂର୍ବ ପରିବର୍ତ୍ତନ ଆସିଥିଲା। ପରେ ସେ ଭାରତରେ ହାସ୍ୟ ଅଭିନେତା ଭାବରେ ସୁନାମ ଅର୍ଜନ କରିବା ସହିତ 2013ରେ ନିଜର TV show Comedy Nights with Kapil ଆୟୋଜନ କରିଥିଲେ। ପରେ 2016ରେ ଏହାର ନାମ କପିଲ ଶର୍ମା ଶୋ ଭାବରେ ନାମିତ ହୋଇଥିଲା। ଏହା ସହ ସେ ଟେଲିଭିଜନ ଜଗତରେ ସବୁଠାରୁ ସଫଳ ଏବଂ ଧନୀ ତାରକା ହୋଇପାରିଛନ୍ତି। ପରେ ସେ ଅନେକ ସିନେମାରେ ମଧ୍ୟ ଅଭିନୟ କରିଥିଲେ, କିନ୍ତୁ ତାଙ୍କର ଏକମାତ୍ର ଫିଲ୍ମ କିସ୍ କିସ୍କୋ ପ୍ୟାର କରୋ କେବଳ ବକ୍ସ ଅଫିସରେ ସଫଳ ହୋଇପାରିଥିଲା। ଚଳିତ ବର୍ଷ କପିଲ ଶର୍ମା ନିଜର ଶୋକୁ ନେଟଫ୍ଲିକ୍ସରେ ଦେଖାଇବାକୁ ନିଷ୍ପତ୍ତି ନେଇଥିଲେ। ଏହିଭଳି ଭାବେ ଏହା ବିଶ୍ୱର 192ଟି ଦେଶରେ ପହଞ୍ଚି ପାରିଲା। ବର୍ତ୍ତମାନ ଏହି ଶୋ ପାଇଁ କପିଲ ପ୍ରତି ଏପିସୋଡ ପିଛା 5 କୋଟି ଟଙ୍କା ନେଉଥିବା ଜଣାପଡ଼ିଛି। ବର୍ତ୍ତମାନ କପିଲଙ୍କ ସମ୍ପତ୍ତି 300 କୋଟି ଟଙ୍କାରେ ପହଞ୍ଚି ସାରିଛି। ତେବେ ଏବେ କପିଲ ଏକ ଫଟୋ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଫଟୋକୁ ସେ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ତାଙ୍କ ପତ୍ନୀଙ୍କ ସହ ବୁଲୁଥିବାର ଦେଖାଯାଇଛି। ପଛରେ ଏକ ପ୍ରାଇଭେଟ୍ ଜେଟ୍ ମଧ୍ୟ ଦେଖିବାକୁ ମିଳୁଛି। ଏହି ଫଟୋକୁ ନେଇ ସୋସିଆଲ ମିଡିଆରେ ଅନେକ ୟୁଜର୍ସ ନିଜର ମତ ପ୍ରକାଶ କରିଛନ୍ତି। Bureau report, SM news.